35 କମ୍ପାନୀରୁ ହୋଇଥିଲେ ରିଜେକ୍ଟ। 10,000ରୁ ଆରମ୍ଭ କରିଥିଲେ କ୍ୟାରିୟର। ଏପରି ଟ୍ରିକ୍ରୁ ହୋଇଗଲେ କୋଟିପତି। ରୋଜଗାର କଲେ 1 କୋଟିରୁ ଅଧିକ। ସରକାରୀ ସ୍କୁଲରୁ ପଢ଼ିଥିଲେ। ଇଂରାଜୀ କହିବା ମଧ୍ୟ ଜଣାନଥିଲା। ଏମିତିକି ପଢ଼ିବା ପାଇଁ ଟଙ୍କା ନଥିଲା। ମାଙ୍କ ଗହଣା ବନ୍ଧା ରଖି ପିତା ପାଠ ପଢ଼ାଇଥିଲେ। କିନ୍ତୁ ନିଜ ପରିଶ୍ରମରେ କିଛି ଏପରି କରିଥିଲେ ଯେ ମାସିକ ଦରମା ପାଇଥିଲେ ପାଖାପାଖି 2 କୋଟି। ଆମେ କହୁଛୁ ମନୁ ଅଗ୍ରୱାଲଙ୍କ କଥା। ଉତ୍ତରପ୍ରଦେଶର ଏକ ଛୋଟ ସହରର ବାସିନ୍ଦା ମନୁ। ସରକାରୀ ବିଦ୍ୟାଳୟରୁ ପାଠ ପଢ଼ିଥିବା ମନୁଙ୍କ ପାଇଁ ଏସବୁ କରିବା ଏତେ ସହଜ ନଥିଲା। ସେ ଭାଗ୍ୟ ଉପରେ ନିର୍ଭର ନ କରି କଠିନ ପରିଶ୍ରମ କରିଚାଲିଥିଲେ। ଆଉ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ ବୋଲି ସେ ପ୍ରମାଣ କରି ଦେଖାଇଛନ୍ତି। ମାତ୍ର 10,000ରୁ ଚାକିରି ଆରମ୍ଭ କରିଥିବା ମନୁ 35 ଥର ରିଜେକ୍ଟ ହୋଇଛନ୍ତି। କିନ୍ତୁ ସେ ଭାଙ୍ଗି ପଡ଼ିନଥିଲେ, ଆଗକୁ ବଢ଼ି ଚାଲିଲେ। ଏବେ ତାଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିଯାଇଛି। ପିଲାଦିନେ ଅଧ୍ୟୟନରେ ମନୁ ଆଗ୍ରହୀ ନଥିଲେ। ଦଶମ ଶ୍ରେଣୀରେ ମାତ୍ର 60% ମାର୍କ ପାଇଥିଲେ। ଝାନ୍ସୀର ଏକ କଲେଜରୁ ବିସିଏ କରୁଥିଲେ, ଯାହାର ଫି ପାଇଁ ପିତା ତାଙ୍କ ମାଙ୍କର ଅଳଙ୍କାର ବନ୍ଧକ ଦେଇଦେଇଥିଲେ। ତାଙ୍କ କହିବା କଥା ହେଉଛି, ଚାକିରି କରି ମଧ୍ୟ କୋଟିପତି ହୋଇପାରିବେ। ଗୋଟିଏ ସ୍ଥାନରେ ସଫଳତା ପାଇବା ପରେ ସେଠାରେ ଅଟକି ରୁହନ୍ତୁ ନାହିଁ, ବରଂ ଉପରକୁ ଉପର ଚଢ଼ିବାକୁ ଚେଷ୍ଟା କରନ୍ତୁ। ଏବେ ତାଙ୍କର ପ୍ୟାକେଜ୍ 1 କୋଟି 90 ଲକ୍ଷ ଟଙ୍କା। ସେ ଏକ ମିଡିଆ ପ୍ଲାଟଫର୍ମରେ ତାଙ୍କ କାହାଣୀ କହିଛନ୍ତି। କଲେଜ ପ୍ଲେସମେଣ୍ଟ ସମୟରେ ତାଙ୍କୁ 10,000ରେ ପ୍ରଥମ ଚାକିରି ମିଳିଥିଲା। କିନ୍ତୁ ଏଥିରେ ଘର ଚଳାଇବା କାଠିକର ପାଠ ଥିଲା। ସେତେବେଳେ ପ୍ଲେସମେଣ୍ଟ ପାଇଁ ଅନେକ କମ୍ପାନୀର ଚାକିରି ଆସିଥିଲା, କିନ୍ତୁ ତାଙ୍କର ସିଲେକ୍ସନ୍ ମାଇକ୍ରୋସଫ୍ଟରେ ହୋଇଥିଲା। ତାଙ୍କର ଦରମା ଥିଲା ମାତ୍ର 45,000 ଟଙ୍କା। ଇଣ୍ଟର୍ନସିପ୍ ସମୟ ସକାଳ 9ଟାରୁ 6ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ସେ ରାତି 1 ଯାଏଁ କାମ କରୁଥିଲେ। ତାଙ୍କର କଠିନ ପରିଶ୍ରମ କାରଣରୁ ସେ ମାଇକ୍ରୋସଫ୍ଟରୁ ଏକ ଫୁଲ୍ ଟାଇମ୍ ଅଫର୍ ପାଇଥିଲେ। ସେ ଯେତେବେଳେ ହାଇଦ୍ରାବାଦ ଫେରିଥିଲେ, ସେତେବେଳେ ତାଙ୍କର ସିଲେକ୍ସନ୍ ଅନ୍ୟ କମ୍ପାନୀରେ ହୋଇଥିଲା, ଯେଉଁଠାରେ ତାଙ୍କର ଦରମା ଥିଲା 21 ଲକ୍ଷ ଟଙ୍କା। କିନ୍ତୁ ସେ ଏତିକିରେ ସନ୍ତୁଷ୍ଟ ହୋଇନଥିଲେ। ବଡ଼ ବଡ଼ କମ୍ପାନୀରେ ଆପ୍ଲାଏ କରିବା ଆରମ୍ଭ କରିଥିଲେ। ଏହି ସମୟରେ ସେ 35 ଥର ରିଜେକ୍ଟ ହୋଇଥିଲେ। ବିଦେଶରେ ମଧ୍ୟ ସେ ଚାକିରି ପାଇଁ ଆପ୍ଲାଏ କରିଥିଲେ। ତାଙ୍କର ଚାକିରି ଆସିଥିଲା ଆମେରିକାରୁ। ଆଉ ମନୁ ଆମେରିକାରେ 2 ବର୍ଷ ରହିଲେ। ଏଠାରେ ସେ ତିନିଥର ପ୍ରମୋସନ୍ ମଧ୍ୟ ପାଇଥିଲେ। ତାଙ୍କର ବାର୍ଷିକ ପ୍ୟାକେଜ୍ 1 କୋଟି 20 ଲକ୍ଷ, 1 କୋଟି 50 ଲକ୍ଷ ଏବଂ ପରେ 1 କୋଟି 90 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥିଲା। ମନୁ ପରେ ଗୁଗୁଲରେ ମଧ୍ୟ କାମ କରିଛନ୍ତି। ଆଜି ତାଙ୍କର ସଫଳତାର କାହାଣୀ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, Prameya News 7 Digital.